ଚୌଦ୍ୱାର ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସ୍ୱୟଂ ସହାୟିକା ଗୋଷ୍ଠୀ। ମୁକ୍ତା ଯୋଜନାରେ କାର୍ଯ୍ୟ ବଣ୍ଟନକୁ ନେଇ ଚୌଦ୍ୱାର ପୌରପାଳିକାକୁ ଘେରିଲେ କିଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ବିଭିନ୍ନ ୱାର୍ଡରେ 5 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ ଶିଶୁ କ୍ରୀଡ଼ା ଉଦ୍ୟାନ ସୌନ୍ଦର୍ଯ୍ୟକରଣ, ଡ୍ରେନ୍, ପରିସ୍ରାଗାର, ବୃକ୍ଷରୋପଣ, ପବ୍ଲିକ ଜିମ୍, କମ୍ୟୁନିଟି ସେଣ୍ଟର ଆଦି କାର୍ଯ୍ୟ ହେବାକୁ ଥିବା ବେଳେ ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଲଟେରୀ କରାଯାଇଥିଲା। ହେଲେ ଏଥିରେ ଚଞ୍ଚକତା କରାଯାଇଥିବା ଅଭିଯୋଗ କରିଥିଲେ କିଛି ସ୍ୱୟଂ ସହାୟିକା ଗୋଷ୍ଠୀ। ତେବେ ଏନେଇ ଆଜି ଚୌଦ୍ୱାର ପୌରପାଳିକାରେ ଦାବିପତ୍ର ଦେବା ସହିତ ପୌର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହି ମୁକ୍ତା କାର୍ଯ୍ୟ ଚୟନ ପାଇଁ ପୁନର୍ବାର ସ୍ୱଚ୍ଛ ଭାବରେ ଚୟନ କରି କାର୍ଯ୍ୟ ବଣ୍ଟନ କରିବାକୁ ଦାବି କରିଥିଲେ ଏହି ମହିଳାମାନେ।
କହୁନ, ତମେ ଡକା ହେଇଛ ତମ ଗ୍ରୁପକୁ? ତମ ଗ୍ରୁପକୁ ଡକା ହେଇଛି? ତୋ ଗ୍ରୁପ କେତେ ଲଟେରୀ ହେଲା? ଆମକୁ ଡାକିଛ? କଣ ଡାକିଛ ଆମକୁ? କଣ ଡାକିଛ କୁହ।